पर एक कविता है ଧର୍ମ। କବିତାର ଶୀର୍ଷକ ଧର୍ମ। ପ୍ରଥମେ ତମେ ଗେରୁଆ ବସ୍ତ୍ରରେ ସେଦିନ ଆସିଲ। ପ୍ରଥମେ ତମେ ଗେରୁଆ ବସ୍ତ୍ରରେ ସେଦିନ ଆସିଲ ଓ ଗାଈ ମାରିବା ହିଂସା କହି ଆମର ଗାଈ ମାରିବାଟାକୁ ମନା କଲ। ଆମେ ହିଂସା କ'ଣ ଜାଣିନଥିଲୁ, ତଥାପି ଯାନିଯାତ୍ରାରେ ଆମେ ଗାଈ ମାରିବା ବନ୍ଦ କଲୁ। ତମେ ପୁଣି ଆସିଲ, ଦାଣ୍ଡରେ ତୁଳସୀ ରୋପିବା କଥା କହିଲ। ଆମେ ଖୁସ୍ ହେଲୁ, ଗଛ ପାହାଡ଼କୁ ମାଟିକୁ ପୂଜୁଥିବା ଲୋକ। ତମେ ଆସିଲ, ଦାଣ୍ଡରେ ତୁଳସୀ ରୋପିବା କଥା କହିଲ। ଆମେ ଖୁସ୍ ହେଲୁ, ଗଛ ପାହାଡ଼ ମାଟିକୁ ପୂଜୁଥିବା ଲୋକ। ତୁଳସୀ ମୂଳେ ସନ୍ଧ୍ୟା ଦୀପ, ତ୍ରିନାଥ ମେଳା, ଶନି ମେଳାକୁ ବି ଯୋଡ଼ିଦେଲ। ବଜାର ଆଡ଼କୁ, ବ୍ରାହ୍ମଣ ଆଡ଼କୁ ଲମ୍ବିଗଲା ରାସ୍ତା ଆମର। ଆଉ ଦିନେ ରାମକୃଷ୍ଣ, ଶିବ, ହନୁମାନଙ୍କ ଫଟୋ ଆଣିଲ। ଆଉ ଦିନେ ଶିବ, ରାମ, ହନୁମାନଙ୍କ ଫଟୋ ଆଣିଲ। ଟିକେ ହିଂସ୍ର ଲାଗୁଥାନ୍ତି ପ୍ରଭୁମାନେ, ହେଲେ ମଜାଦାର ପୁରାଣର ଗପ। ଆମର ଭୀମା, କର୍ମା, ଦୁଆରସନୀ, ପାଟଖଣ୍ଡା, ଧରଣୀ ସବୁ ଛୋଟ ଲାଗିଲେ। ସେମାନଙ୍କର ସୁନ୍ଦର ମନ୍ଦିର, ଏମାନଙ୍କର ପାହାଡ଼ରେ ଗଛ ତଳେ ଘର। ଫେର ସତ୍ୟସାଇ, ଗାୟତ୍ରୀ, ଅନୁକୂଳ ଚନ୍ଦ୍ର, ଆଶାରାମ ବାପୁ। ଫେର ସତ୍ୟସାଇ, ଗାୟତ୍ରୀ, ଅନୁକୂଳ ଚନ୍ଦ୍ର, ଆଶାରାମ ବାପୁ। ଆମେ ସବୁଠୁ ଗରିବ, ଅସୁସ୍ଥ, ଅବହେଳିତ, ସରଳ ବୋଲି ଆମର ଏତେ ତ୍ରାଣକର୍ତ୍ତା, ଏତେ ଈଶ୍ୱର ଭାବିଲୁ। ଆମର ମାଟି ମହୁଲ, ଆମର ଡୁମା, ଆମର ପିତୃ ପିତରକୁ ଭୁଲିଲୁ। ଏମିତି ଭାବେ ଆଦିବାସୀରୁ ଦିନେ ଆମେ ହିନ୍ଦୁ ହେଲୁ। ଗୋଟେ ବଡ଼ ସ୍ରୋତର ଆମେ ଅଂଶ ବୋଲି ଗହକିରେ ନାଚିଲୁ। ଏ ଭିତରେ ଚିହ୍ନେଇ ସାରିଥିଲ ଗାଈ ଆମର ମା ଓ ଗାଈ ମରା ଲୋକ ଆମର ଶତ୍ରୁ। ଗତ ରାତି ଆସି ତମେ ଗାଈକୁ ଲୋକେ ମାରୁଥିବାର ଖବର ଦେଲ। ଗତ ରାତି ଆସି ତମେ ଗାଈକୁ ମାରୁଥିବାର ଖବର ଦେଲ। ଆମେ ଶିକାରକୁ ଗଲା ଭଳି ଧରିଲୁ, ଗଜା ଗଜା ଧରିଲୁ ଧରୁଥିବ ଟାଙ୍ଗିଆ। ଗାଈ ମାରିଥିବା ଲୋକକୁ ମାରିଲୁ, ଘର ଜାଳିଲୁ, ହିଂସା କଲୁ। ସକାଳେ ଦେଖିଲୁ ସେମାନେ ଆମର ଭାଇ, ଆମର ସୋଦର। ତମେ ସେମାନଙ୍କର ରକ୍ତ ପିଉଥିବାର ଦେଖି ବୁଝିଗଲୁ ଯେ, ତମେ ସେମାନଙ୍କର ରକ୍ତ ପିଉଥିବାର ଦେଖି ବୁଝିଗଲୁ ଯେ ଧର୍ମ କର୍ମ ମିଛ, ତମ ଶୋଷ ସତ। ହିଂସା ଆଚରିବା ପାଇଁ ଅହିଂସାର ଲେପ। ବୁଝିଲୁ ସେଦିନ ତମେ ଗାଈ ମାରିବା ବନ୍ଦ କରିବାକୁ ନୁହେଁ, ଆମକୁ ନିଜର ଭାଇମାନଙ୍କୁ ମାରିବାକୁ।